ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ନେପାଳରେ ଜେନ୍ଜେଡ୍ଙ୍କ ବିକ୍ଷୋଭ ପରେ ଧୀରେ ଧୀରେ ଶାନ୍ତି ଫେରୁଛି। ସୁଶୀଳା କାର୍କି ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବା ପରେ କିଛି ସ୍ଥାନରୁ କର୍ଫ୍ୟୁ ମଧ୍ୟ ହଟାଇ ଦିଆଯାଇଛି। କିନ୍ତୁ ସୁଶୀଳା କାର୍କି ଶପଥ ଗ୍ରହଣ କରିବାର 3 ଦିନ ଭିତରେ ପୁଣି ଜେନ୍ଜେଡ୍ ବିରୋଧ କରୁଛନ୍ତି। ନୂଆ ଅନ୍ତରୀଣ ସରକାର ଗଠନ ହେବା ମାତ୍ରେ ଅସନ୍ତୋଷ ଓ ବିଦ୍ରୋହର ସ୍ୱର ଶୁଣାଯାଉଛି। ସରକାରରେ ଯୋଗ ଦେଉଥିବା ନୂତନ ମନ୍ତ୍ରୀମାନଙ୍କୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ନେପାଳର ଜେନ୍ଜେଡ୍ ଆନ୍ଦୋଳନର ମୁଖ୍ୟ ସୁଦାନ ଗୁରୁଙ୍ଗ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କ ବିରୋଧରେ କଠୋର ଶବ୍ଦ ବ୍ୟବହାର କରି କହିଥିଲେ, ମୁଁ ଯାହାଙ୍କୁ ପ୍ରଧାନମନ୍ତ୍ରୀ ଚୌକିରେ ବସାଇଛି ତାଙ୍କୁ ହଟାଇବା ପାଇଁ ମୋତେ ଅଧିକ ସମୟ ଲାଗିବ ନାହିଁ। ସୁଦାନ ଗୁରୁଙ୍ଗ ଯୁବକମାନଙ୍କୁ ସଂଗଠିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସୁଦାନ ଗୁରୁଙ୍ଗ ଏବେ ସୁଶୀଳା କାର୍କିଙ୍କ ଉପରେ କ୍ଷୁବ୍ଧ ଥିବା ପରି ମନେ ହେଉଛି। ସରକାରରେ ସାମିଲ ହେବା ଯେଉଁ ମନ୍ତ୍ରୀମାନେ ସାମିଲ ହେଉଛନ୍ତି, ଚୟନ କରାଯାଉଛି, ସେ ପ୍ରକ୍ରିୟାରୁ ଦୂରେଇ ରହିବାର ଅସନ୍ତୋଷ ମଧ୍ୟ ସୁଦାନଙ୍କ ମୁହଁରେ ସ୍ପଷ୍ଟ ଭାବେ ଦେଖାଯାଉଛି। ରବିବାର ରାତିରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ସାମ୍ନାରେ ମଧ୍ୟ ଜେନ୍ଜେଡ୍ ଗୋଷ୍ଠୀ ସୁଶୀଳା କାର୍କିଙ୍କ ଇସ୍ତଫା ଦାବି କରିଥିଲେ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଏବଂ ଏ ମନ୍ତ୍ରିମଣ୍ଡଳରେ ସାମିଲ ହେଉଥିବା ମନ୍ତ୍ରୀଙ୍କୁ ନେଇ ପୁଣି କ୍ଷୁବ୍ଧ ହୋଇଛନ୍ତି ଜେନ୍ଜେଡ୍ ଏବଂ ପୁଣି ବିରୋଧ କରିବା ଆରମ୍ଭ କଲେଣି, ପୁଣି ବିକ୍ଷୋଭ କରିବା ଆରମ୍ଭ କଲେଣି। ତେବେ ଆଜି ତିନି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ଶପଥ ନେଇଛନ୍ତି ସୁଶୀଳା କାର୍କି। ନିଜ କ୍ୟାବିନେଟ୍ରେ ତିନି ଜଣ ମନ୍ତ୍ରୀଙ୍କୁ ସାମିଲ କରିଛନ୍ତି। ଅର୍ଥ, ଶକ୍ତି, ଆଇନ ଓ ଗୃହ ଉପରେ ସେ ଫୋକସ୍ କରି ତିନି ଜଣ ମନ୍ତ୍ରୀଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିଛନ୍ତି। କୁଲମନ ଘିନ୍ସେ, ଓମପ୍ରକାଶ ଆଜାଲ ଏବଂ ରାମେଶ୍ୱର ଖନାଲ ସୁଶୀଳାଙ୍କ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ରାଷ୍ଟ୍ରପତି ପ୍ରାସାଦରେ ତାଙ୍କୁ ଶପଥପାଠ କରାଇଛନ୍ତି, ତିନି ମନ୍ତ୍ରୀଙ୍କୁ ଶପଥପାଠ କରାଇଛନ୍ତି। ନେପାଳ ବିଦ୍ୟୁତ କର୍ତ୍ତୃପକ୍ଷର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିବା କୁଲମନ ଘିନ୍ସେଙ୍କୁ ମିଳିଛି ଶକ୍ତି ମନ୍ତ୍ରାଳୟ ଦାୟିତ୍ୱ। ସେହିପରି କାଠମାଣ୍ଡୁ ମେଟ୍ରୋପଲିଟାନ ସିଟିର ଆଇନ ଉପଦେଷ୍ଟା ଥିବା ଓମପ୍ରକାଶ ଆର୍ଜେଲଙ୍କୁ ଆଇନ ଓ ଗୃହ ମନ୍ତ୍ରାଳୟ ମିଳିଥିବା ବେଳେ ରାମେଶ୍ୱର ଖନାଲଙ୍କୁ ମିଳିଛି ଅର୍ଥ ମନ୍ତ୍ରାଳୟ। ପୂର୍ବରୁ ଅର୍ଥ ସଚିବ ରହିସାରିଛନ୍ତି ରାମେଶ୍ୱର। ତେବେ ଅନ୍ତରୀଣ ବୈଠକରେ ବାରମ୍ବାର ଆଲୋଚନା ପରେ ଏହି ତିନି ଜଣଙ୍କ ନାମ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଥିଲା। ନେପାଳରେ ଜେନ୍ଜେଡ୍ ବିରୋଧ ପ୍ରଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ରାଷ୍ଟ୍ରପତି ଇସ୍ତଫା ଦେଇଥିଲେ। ଏହାପରେ ଜେନ୍ଜେଡ୍ଙ୍କ ସୁପାରିଶରେ ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ତେବେ ନେପାଳରେ ଆସନ୍ତା ବର୍ଷ ମାର୍ଚ୍ଚ 5ରେ ନିର୍ବାଚନ ହେବ। ତେବେ ଏହାରି ଭିତରେ ପୁଣି ଆନ୍ଦୋଳନ ମୁଣ୍ଡ ଟେକିଲାଣି, ପୁଣି ବିରୋଧ ସାମ୍ନାକୁ ଆସିଲାଣି। ଅନ୍ତରୀଣ ସରକାରକୁ ବିରୋଧ, ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କୁ ବିରୋଧ କରୁଛନ୍ତି ଜେନ୍ଜେଡ୍ ଏବଂ ଏ ବିରୋଧର ସ୍ୱର ଏବେ ସାମ୍ନାକୁ ଆସୁଛି। କାହିଁକିନା ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି, ସେଥିରେ ଯେଉଁ ମନ୍ତ୍ରୀମାନଙ୍କୁ ସାମିଲ କରାଯାଉଛି, ସେମାନଙ୍କୁ ନେଇ ଏ ଅସନ୍ତୋଷ ଜେନ୍ଜେଡ୍ଙ୍କ ଭିତରେ ଦେଖିବାକୁ ମିଳିଛି ଏବଂ ଜେନ୍ଜେଡ୍ ନେତା ଏ ବିରୋଧ କରିଛନ୍ତି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ସୁଦାନ ଗୁରୁଙ୍ଗ ଯେ ଯେଉଁଭଳି ଭାବରେ ସେ ଏ ଆନ୍ଦୋଳନ ଆରମ୍ଭ କରିଥିଲେ ବା ଯେଉଁଭଳି ଭାବରେ ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇଛନ୍ତି, ସେଠାରୁ ହଟାଇବା ପାଇଁ ମଧ୍ୟ ତାଙ୍କୁ ବେଶୀ ସମୟ ଲାଗିବ ନାହିଁ, ଏକଥା କହିଛନ୍ତି। ଆମେ ଅଧିକ ଆଲୋଚନା କରିବା। ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ନେପାଳରେ ଅନ୍ତରୀଣ ସରକାର ଗଠନ ହେଲା, ନୂଆ ପ୍ରଧାନମନ୍ତ୍ରୀ, ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ଶପଥ ନେଲେ ଏବଂ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ସେ ଗଠନ କରୁଛନ୍ତି। ୟାର ଭିତରେ ପୁଣି ଥରେ ଜେନ୍ଜେଡ୍ ୟାଙ୍କୁ ପ୍ରତିବାଦ କରିବା ବା ବିରୋଧ କରିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯୋଉ ଯେତେବେଳେ ଆନ୍ଦୋଳନ ଚାଲିଥିଲା।
ସାର୍, ଶୁଣିପାରୁଛନ୍ତି?
Hello, hello, hello.
Sir, କୁହନ୍ତୁ।
ହଁ, ନା, ଯେତେବେଳେ ଆନ୍ଦୋଳନ ଚାଲିଥିଲା ସେତେବେଳେ ସେଇ ଆନ୍ଦୋଳନରେ ଦେଖନ୍ତୁ, ଯୋଉ ଗୋଷ୍ଠୀ ମାନେ ସେମାନେ ଦୁଇ ତିନୋଟି ନାମ ପ୍ରସ୍ତାବ ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ। ତା ଭିତରେ ସୁଶୀଳା କାର୍କିଙ୍କର ତାଙ୍କର ନାଁ ଥିଲା ଗୋଟିଏ। କିନ୍ତୁ ତା ବ୍ୟତୀତ ଅନ୍ୟ ଗୋଷ୍ଠୀର ଅନ୍ୟ ନାଁ ଗୁଡ଼ିକ ମଧ୍ୟ ତାଙ୍କରି ସେଇ ଜେନଜି ମାନଙ୍କ ତରଫରୁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଥିଲେ। ତେଣୁ ଯୋଉମାନେ ସୁଶୀଳା କାର୍କିଙ୍କୁ ସମର୍ଥନ କରୁନଥିଲେ ଏବଂ ଅନ୍ୟ ଲୋକଙ୍କର ନାଁ ଯୋଉମାନେ ଦେଇଥିଲେ।
ପ୍ରସ୍ତାବରେ ଦେଇଥିଲେ, ସେଇ ନାଁ ଗୁଡ଼ିକ ସେ ନିଶ୍ଚିତ ଭାବରେ ସେମାନେ ଅସନ୍ତୋଷ ହୁଏତ ତାଙ୍କ ଭିତରେ ଥିବ। ତେଣୁ ଯେ ଜେନଜି ସେମାନେ କେବଳ ଚାହୁଁଥିଲେ ଯେ ତାଙ୍କର ଯୋଉ ଫେସବୁକ୍ ଆରିକା, ଯୋଉ ତାଙ୍କର ସୋସିଆଲ ମିଡିଆ ଯୋଉ ଗୁଡାକ, ତାକୁ ବ୍ୟାନ୍ କରିବା ବିରୁଦ୍ଧରେ ସେମାନେ ଏକାଠି ହେଇଥିଲେ ବା ଦୁର୍ନୀତି ବିରୁଦ୍ଧରେ ଏକାଠି ହେଇଥିଲେ। କିନ୍ତୁ ତାଙ୍କ ଭିତରେ ମଧ୍ୟ ଯୋଉ ତାଳମେଳ ଯୋଉ ରହିବା କଥା, ସେଟା ଥିଲାନି, କାରଣ ତାଙ୍କ ଭିତରେ ବିଭିନ୍ନ ଗୋଷ୍ଠୀର ଯୋଉ ଯୁବକମାନେ ସେମାନେ ଆସିକି ଏକାଠି ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକାରର ହେଇପାରେ, କିନ୍ତୁ ମତେ ଲାଗୁନାହିଁ ଯେ ଇଏ ବହୁତ ବଡ ସମସ୍ୟା ହବ। କାରଣ ଆଜି ମଧ୍ୟ ସୁଶୀଳା କାର୍କି ପରିଷ୍କାର ଭାବରେ କହିଛନ୍ତି, ମୋର କ୍ଷମତାରେ ରହିବାର ଇଚ୍ଛା ନାହିଁ, 6 ମାସ ଭିତରେ ନିଶ୍ଚିତ ଭାବରେ ପୁଣି ନିର୍ବାଚନ ହବ, ନିର୍ବାଚନରେ ଯିଏ ଜିତିବ ସେ ତାକୁ ସେ କ୍ଷମତା ତାଙ୍କୁ ହସ୍ତାନ୍ତର କରିବେ। ତେଣୁ ଏବେ ଆଉ ଗୋଟିଏ ଜିନିଷ ହେଲା, ଯୋଉ ଜେନଜି ମାନେ ଚାହୁଁଥିଲେ ଯେ ପୁରୁଣା ଯୋଉ ଲୋକମାନେ, ଯୋଉମାନଙ୍କର ନାଁରେ ବିଶେଷ ଯୋଉ ରାଜନୈତିକ ଦଳ ଗୁଡ଼ିକ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି ମାମଲା ଅଛି, ସେଇଭଳିଆ ଲୋକଙ୍କୁ ଯେ ସେମାନେ କେବେ କୌଣସି ପ୍ରକାର ଯେମିତି ଯେ ସେମାନେ ତାଙ୍କୁ ମନ୍ତ୍ରୀ ପଦ ଦିଆ ନଯାଉ ବା ସେ ସରକାରରେ ସାମିଲ କରା ନଯାଉ। ତେଣୁ ସୁଶୀଳା କାର୍କିଙ୍କ ପାଇଁ ବଡ ଆହ୍ୱାନ ରହିବ, ଯୋଉ ନେତାମାନଙ୍କୁ, ଯୋଉ ଲୋକମାନଙ୍କୁ ସେ ତାଙ୍କର ସେ କହିଛନ୍ତି ଯେ 15-16 ଜଣରୁ ଅଧିକ ସେ ରଖିବେ ନାହିଁ, ତାଙ୍କର କ୍ୟାବିନେଟରେ ରଖିବେ ନାହିଁ। ତେଣୁ ଯୋଉ 15-16 ଜଣଙ୍କୁ ସେ ବାଛିବେ, ସେଇ 15-16 ଜଣ ଯେମିତି କୌଣସି ରାଜନୀତି ଦଳ ଯୋଉ ତଥାକଥିତ ଯୋଉ ନେତା ରାଜନେତା ହେଇନଥିଲେ ଭଲ ତାଙ୍କ ପାଇଁ, କାରଣ ସେ ନିଶ୍ଚିତ ଭାବରେ ସେ ସତର୍କତା ଅବଲମ୍ବନ କରିବେ, କାରଣ ସେଇ ଲୋକମାନେ ତାଙ୍କର ଅଲରେଡି ତାଙ୍କ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତି ମାମଲା ଅଛି। ତେଣୁ ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହବ ଯେ ଅଭିଜ୍ଞତା ଥିବା ଦରକାର ଏବଂ ତା ସାଙ୍ଗରେ ଯେ ସେମାନଙ୍କ ବିରୁଦ୍ଧରେ କିଛି ଦୁର୍ନୀତି ମାମଲା କିଛି ନଥିବା ଦରକାର। ଇଏ ଦୁଇଟି ଜିନିଷକୁ ଆଖି ଆଗରେ ରଖି ସେ ଯେତେବେଳେ ତାଙ୍କର ବର୍ତ୍ତମାନ ତିନି ଜଣଙ୍କୁ ରଖିଛନ୍ତି, ଯୋଉ ତିନି ଜଣଙ୍କୁ ରଖିଛନ୍ତି ସେ ତିନି ଜଣଙ୍କ ଭିତରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯେମିତି ଘିସିଙ୍କର ନାଁ, କୁଲମନ ଘିସିଙ୍କର ନାଁ, ସେ ପ୍ରଧାନମନ୍ତ୍ରୀଙ୍କ ପାଇଁ ବି ତାଙ୍କର ନାଁ ବି ପ୍ରସ୍ତାବରେ ଆସିଥିଲା, କିନ୍ତୁ ସେ ତାଙ୍କର ମନ୍ତ୍ରିମଣ୍ଡଳରେ ତାଙ୍କୁ ରଖିଛନ୍ତି। ତେଣୁ ସେଇଭଳିଆ ଯୋଗ୍ୟ ବ୍ୟକ୍ତିଙ୍କୁ ବାଛି ପୁଣି ତାଙ୍କୁ ରଖିବା 6 ମାସ ଭିତରେ ପୁଣି, କାରଣ ଏଇ 6 ମାସ ଭିତରଟା ଏଇ ଯୋଉ ଟାଇମ ଲିମିଟଟା ମଧ୍ୟ ତା ଭିତରେ ସେମାନେ କରିକି ଦେଖେଇବା ଦରକାର ଯେ ସରକାର ଚାଲିବ, ନିର୍ବାଚନ ଏମାନେ କରେଇ ପାରିବେ ଏବଂ ତା ସାଙ୍ଗରେ ଦେଶର ଯୋଉ ଅର୍ଥନୈତିକ ଯୋଉ ଅବସ୍ଥା ଯୋଉ ଭୁଷୁଡି ପଡିଛି ବର୍ତ୍ତମାନ ଏଇ ଆନ୍ଦୋଳନରେ ଯୋଉ ପ୍ରକାର ଭଙ୍ଗାରୁଜା ହେଇକି ଯୋଉ ପ୍ରକାର କ୍ଷତି ହେଇଛି, ତାକୁ ମଧ୍ୟ ସେଥିରୁ ପୁଣି ପୁନର୍ନିର୍ମାଣ ଯେମିତି ହବ। ତେଣୁ ଏଇ ଯୋଉ ଆହ୍ୱାନ ଗୁଡ଼ିକ ରହିଛି, ସେଇଟା ନିଶ୍ଚିତ ଭାବରେ ସୁଶୀଳା କାର୍କିଙ୍କ ପାଇଁ ବହୁତ ବଡ ଆହ୍ୱାନ ହବ ଏବଂ ବହୁତ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ସୃଷ୍ଟି କରିବ। ଆଉ ତାଙ୍କ ଆଉ ଗୋଟିଏ ଜିନିଷ ମନେ ରଖିବା ଦରକାର ଯେ ସୁଶୀଳା କାର୍କିଙ୍କର ବିରୁଦ୍ଧରେ ଯୋଉ ଲୋକମାନେ ସ୍ବର ଉତ୍ତୋଳନ କରୁଛନ୍ତି, ମୁଁ ଦେଖ ପ୍ରଥମରୁ କହିଛି ଯେ ଆନ୍ଦୋଳନରେ ନିଶ୍ଚିତ ଭାବରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମଧ୍ୟ ପଶି ଯାଇଛନ୍ତି, ଯେ ସେମାନେ ମଧ୍ୟ ଏଇ ଯୋଉ ଭଙ୍ଗାରୁଜା କରିବାଟା, ମତେ ତ ଲାଗୁଛି ଯେ ଜେନଜି ମାନେ ସେମାନେ ଯେତେ ଭଙ୍ଗାରୁଜା କରିନାହାନ୍ତି, ବେଶୀ ଭଙ୍ଗାରୁଜା କରିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯୋଉମାନଙ୍କର ରାଗ ଥିଲା, ଆକ୍ରୋଶ ଥିଲା।
ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କିଛି ସମସ୍ୟା ସୃଷ୍ଟି କରିପାରନ୍ତି କି ଏଇ ଯୋଉ ଅନ୍ତରୀଣ ସରକାରରେ?
ହଁ, ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ସରକାରକୁ ଡିସକ୍ରେଡିଟ କରାଇବା ପାଇଁ, ଇଏ ସରକାରକୁ ଅଯୋଗ୍ୟ ବୋଲିକି ବିବେଚନା କରିବା ପାଇଁ, ଏ ସରକାରଙ୍କର କିଛି ମାନେ ଯୋଉ କ୍ଷମତାହୀନ ସରକାର ବୋଲିକି ପ୍ରମାଣ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଏଟା ନିଃସନ୍ଦେହ। କିନ୍ତୁ ଯେ ସୁଶୀଳା କାର୍କି ଯେହେତୁ ଜଣେ ଭାରି ଷ୍ଟ୍ରଙ୍ଗ ହେଡେଡ ଲେଡି, ଯେ ମୋର ଯାହା ବିଶ୍ୱାସ 6 ମାସଟା ବହୁତ ବେଶୀ ଦିନ ବି ନୁହେଁ, ସେ 6 ମାସ ଭିତରେ ସେ ନିଶ୍ଚିତ ଭାବରେ ଯେ ସେ ତାକୁ କୌଣସି ପ୍ରକାରେ ସେ ସରକାରକୁ ଚଳେଇବେ ଏବଂ ସରକାରକୁ ଚଳେଇବା ପରେ ନିର୍ବାଚନଟାକୁ ଠିକ ଭାବରେ ନିରପେକ୍ଷ ଭାବରେ ଯୋଉ କରେଇ ପାରିବେ ବୋଲିକି ଆଶା। କାରଣ ଯେହେତୁ ତାଙ୍କର ଯୋଉ ଆଇନ ବିଭାଗରେ ସୁପ୍ରିମକୋର୍ଟର ସେ ଚିଫ ଜଷ୍ଟିସ ଥିଲେ, ତେଣୁ ସେଇଥିପାଇଁ ତାଙ୍କର ସେଇ ଯୋଉ ଅଭିଜ୍ଞତାଟା ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ହାସଲ କରିବାରେ ସାହାଯ୍ୟ କରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଥିଲେ ଆମ ସହିତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।